ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଅଞ୍ଚଳରେ ଦିନ ଦ୍ୱିପହରେ ବଡ଼ ଭଉଣୀ ସାମ୍ନାରେ ସାନ ଭଉଣୀକୁ ଚାରିଜଣ ଯୌନ ପିପାସୁ ଯୁବକ ଟେକି ନେଇ ଗଣଦୁଷ୍କର୍ମ କରିବା ଘଟଣା ସାରା ଓଡ଼ିଶାରେ ଉଠୁଛି ପଡୁଛି। ଘଟଣାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଇରଙ୍ଗପୁର ଗସ୍ତରେ ଆସି ଆଜି ମଙ୍ଗଳବାର ଦିନ ଆସି ଟାଉନ ଥାନାରେ ପୀଡ଼ିତା ଏବଂ ପରିବାରକୁ ଭେଟିଥିଲେ। କୌଣସି ନା କୌଣସି କାରଣରୁ ପୀଡ଼ିତାଙ୍କ ଭୟରେ ହେଉ ଅବା ମାନସିକ ଦୁଶ୍ଚିନ୍ତାରେ ହେଉ ସଠିକ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ପରେ ଅପରାହ୍ନରେ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ସହ ଆଲୋଚନା କରିଥିଲେ। ସେ କହିଥିଲେ, ଜଣେ ଦକ୍ଷ ମହିଳା ଡିଏସ୍ପିଙ୍କୁ ଘଟଣା ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୀଡ଼ିତାଙ୍କର ପୋସ୍କୋ କୋର୍ଟରେ ମାଜିଷ୍ଟ୍ରେଟ ସମ୍ମୁଖରେ 164 ବୟାନ ରେକର୍ଡ କରାଯିବ। ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫ୍ୟାକ୍ଟ ଫାଇଣ୍ଡ ଟିମ୍ର ପୂର୍ବତନ ମହିଳା କମିଶନର ମିନତୀ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, କର୍ପୋରେଟର ପ୍ରତିନନ୍ଦା ରାଉତରାୟ, ପ୍ରାକ୍ତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରାକ୍ତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପ୍ରାକ୍ତନ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପ୍ରାକ୍ତନ ମୋରଡା ବିଧାୟକ ରାଜକିଶୋର ଦାସ, ପ୍ରାକ୍ତନ ବଡ଼ସାହି ବିଧାୟକ ମଣ୍ଟୁ ପାତ୍ର, ଜିଲ୍ଲା ବିଜେଡି ସଭାପତି ଡାକ୍ତର ଦେବାଶିଷ ମାରାଣ୍ଡି, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ, ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଚକ୍ରଧର ହେମ୍ବ୍ରମ, ରାଜ୍ୟ ବିଜେଡି ସମ୍ପାଦକ ନିନା ଦାସ ସମେତ ବହୁ ଦଳୀୟ ନେତୃବୃନ୍ଦ ସାମିଲ ହୋଇଥିଲେ। ଫ୍ୟାକ୍ଟ ଫାଇଣ୍ଡ ଟିମ୍ରେ ଏସ୍ପି କହିଥିଲେ ଯେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ କରାଯିବ। ସମସ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଇ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ସମସ୍ତ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରାଯିବ ଏବଂ ତାଙ୍କ ପରିବାରକୁ ସୁରକ୍ଷା କରାଯିବ ବୋଲି ରାଜ୍ୟ ବିଜେଡି ପ୍ରତିନିଧି ମଣ୍ଡଳ ଦାବି କରିଥିଲେ।
ତଥା ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ। ଆଜି ରାଇରଙ୍ଗପୁରରେ ଯେଉଁ ନାବାଳିକା ଝିଅ ଉପରେ ଯେଉଁ ଗଣଦୁଷ୍କର୍ମ କରାଯାଇଛି, ଆମେ ସେ ନ୍ୟୁଜ୍ ପାଇଲା ପରେ ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତଥା ମୟୂରଭଞ୍ଜ ଜିଲ୍ଲାର ନେତା ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ସାନନ୍ଦ ମାରାଣ୍ଡି ତଥା ସମସ୍ତ ମୟୂରଭଞ୍ଜର ବିଜୁ ଜନତା ଦଳ କର୍ମକର୍ତ୍ତା, ମହିଳା କର୍ମକର୍ତ୍ତା ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଆଜି ଆସିଥିଲୁ। ପ୍ରଥମେ ଆଇଆଇସିକୁ ଭେଟିଛୁ, ପୀଡ଼ିତାକୁ ଭେଟିଲୁ, ପୀଡ଼ିତାର ପରିବାର ସହିତ ଆଲୋଚନା କଲୁ, ଏବେ ଏସ୍ପିଙ୍କ ସହିତ ଆଲୋଚନା କଲୁ। ପୀଡ଼ିତା କିଭଳି ଭାବେ ନ୍ୟାୟ ପାଇବ? ପୀଡ଼ିତା ଆଜି ମାନସିକ ସ୍ତରରେ ସେ ତାର ବିଚଳିତ ହୋଇପଡ଼ିଛି, ତା ମାନସିକ ସ୍ତରରେ ସେ ଠିକ୍ ସେ କିଛି କହିପାରୁନି। କିନ୍ତୁ ଯେଉଁଭଳି ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା। ତା ଉପରେ ଯେଉଁ ଗଣ ଦୁଷ୍କର୍ମ କରାଯାଇଛି, ସେ ଉପରେ ଏସ୍ପି ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଇନଗତ ଭାବରେ 164 ଏଭିଡେନ୍ସ ରେକର୍ଡ଼େଡ଼ କରାଯିବ। ପୋସ୍କୋ ଆକ୍ଟ ଅନୁସାରେ ତାକୁ ଯାହା ଯାହା ସେକ୍ସନ୍ ଲଗାଯିବା କଥା ଲଗାଯିବ। ସେ ଲୋକଟି, ସେ ଯେଉଁମାନେ ରେପ୍ କରିଛନ୍ତି, ସେମାନେ ଦଣ୍ଡ ପାଇବେ। କିନ୍ତୁ କହିବି, ଏ ଘଟଣା ମହାମହିମଙ୍କ ଅଞ୍ଚଳରେ ଘଟିଲା। ଏ ଘଟଣା କେବଳ ଏଠି ନୁହେଁ, ସାରା ଓଡ଼ିଶାରେ ଚାଲୁଛି। ଆପଣ ଜାଣନ୍ତୁ ଯେ ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ମହିଳା ଆଜି ଅସୁରକ୍ଷିତ ମଣୁଛନ୍ତି। ଆପଣଙ୍କର ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ଅନୁସାରେ ଓଡ଼ିଶାରେ ମହିଳା ଦ୍ୱିତୀୟ ସ୍ଥାନରେ, ହିଂସା ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଟୋଟାଲି ଓଭରାଲ୍ ହିଂସା କଥା ଯଦି କହିବେ, ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରହିଛି। ତେଣୁ ଏଇ ଯେଉଁ ମୋହନ ସରକାର ରହିଛନ୍ତି, ବିଜେପି ସରକାର, ନିଶ୍ଚିତ ଭାବରେ ଗୋଟିଏ ଅପାରଗ ସରକାର, ଯିଏକି ମହିଳାମାନଙ୍କୁ ସମାଜରେ ନ୍ୟାୟ ପ୍ରତିଷ୍ଠା କରିପାରୁନାହାନ୍ତି, ହିଂସାରୁ ସାଧାରଣ ଜନତା ମୁକ୍ତି କରିପାରୁନାହାନ୍ତି। ପ୍ରତି କ୍ଷେତ୍ରରେ ଆଜି ସାଧାରଣ ଜନତା ଅସୁରକ୍ଷିତ ମଣିଛନ୍ତି। ତେଣୁ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ, ମୟୂରଭଞ୍ଜବାସୀ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏ ଝିଅକୁ ନ୍ୟାୟ ଦେବା ସହିତ ସାରା ଓଡ଼ିଶାରେ କିଭଳି ଭାବରେ ସାଧାରଣ ମଣିଷ ଏବଂ ସାଧାରଣ ଜନତା ଆଗକୁ ବଢ଼ିବେ, ସମ୍ମାନ ସହିତ ବଞ୍ଚି ରହିବେ, ସେଥିପାଇଁ ବିଜୁ ଜନତା ଦଳ ସଂଗ୍ରାମ ଜାରି ରଖିଛି, ରଖିବ।
ରାଇରଙ୍ଗପୁର ଭଳିଆ ଶାନ୍ତିପ୍ରିୟ ଜାଗାରେ ଗୋଟେ ଦୁର୍ଘଟଣା କହିଲେ ତ ହେବନି, ଗୋଟେ ଦୁଃଖଦ ଖବର, ଗୋଟିଏ ଅଭାବନୀୟ ଘଟଣା ଘଟିଛି ଏଠି ରାଇରଙ୍ଗପୁର ଅଞ୍ଚଳରେ। ଗୋଟିଏ ଛୋଟ ନାବାଳିକ ଝିଅଟିକୁ ଗଣଦୁଷ୍କର୍ମ ହେବାର ଗୋଟିଏ ନଜିର, ଗୋଟିଏ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଗୋଟିଏ ଘଟଣା ଆମ ଦୃଷ୍ଟିଗୋଚରକୁ ଆସିଛି ଏବଂ ସେଥିରେ ପୋଲିସ ତରବରିଆ ଭାବରେ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରିଦେଇକି ମୋତେ ଲାଗୁଛି ଚୁପ୍ ବସିଲା ଭଳିଆ ଲାଗୁଛି। ଏବଂ ସେମାନେ ବର୍ତ୍ତମାନ ଆଜି ଝିଅଟି ବୋଧେ କୋର୍ଟ ଯାଇଛି। ଆଉ ମାନ୍ୟବର କୋର୍ଟଙ୍କ ପାଖରେ ଆମେ ଯେଉଁଟା ଇଏ ରଖିବୁ, ଅନୁରୋଧ ରଖିବୁ, ଯେଉଁଟାକି ଆଜି ଆମେ ଆସିଥିଲୁ ଏସ୍ପିଙ୍କ ପାଖକୁ, ମୟୂରଭଞ୍ଜ ଏସ୍ପିଙ୍କ ପାଖକୁ, ଯେ କିଭଳି ଭାବରେ ସେ ଝିଅଟି ସହିତ ଅନ୍ୟାୟ ଯେଉଁଟା ହେଇଛି, ଯେଉଁଭଳି ଭାବରେ ତାକୁ ଘରୁ ନେଇକି ସେମାନେ ଦୁଷ୍କର୍ମ କରିକି ତାକୁ ଘରେ ଫୋପାଡ଼ି ଦେଇକି ପଳେଇଲେ, ଗୋଟେ ଅମାନବୀୟ ଘଟଣା ଯିଏ ଘଟେଇଛନ୍ତି ତାଙ୍କୁ ଉପଯୁକ୍ତ ଶାସ୍ତି ମିଳୁ ଏବଂ ନ୍ୟାୟ ମିଳୁ ସେ ଝିଅଟିକୁ। କୌଣସି ନା କୌଣସି କ୍ଷେତ୍ରରେ ଯଦି କୌଣସି ଦୁର୍ବଳତା ବା କୌଣସି ଗ୍ୟାପ୍ ରହିଯାଏ, ତେବେ ଝିଅଟି ତାର ପ୍ରପର ନ୍ୟାୟ ପାଇପାରିବ ନାହିଁ। ଏକଥା ବିଜୁ ଜନତା ଦଳର ପ୍ରତିଟି ସଦସ୍ୟ ହୃଦୟଙ୍ଗମ କରିଛନ୍ତି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ପ୍ରତିଟି ଲୋକ ନ୍ୟାୟ ପାଇବା ଦରକାର। ଏଠି ଛୋଟ ଝିଅଟି ହେଲେ ଯେ ନ୍ୟାୟ ପାଇବନି ସେମିତି କିଛି ନାହିଁ। ତେଣୁ ଆମେ ପୋଲିସ ପ୍ରଶାସନ ପାଖରେ ଏତିକି ଅନୁରୋଧ ରଖୁଛୁ।
ଏବଂ ମାନ୍ୟବର ଏସ୍ପିଙ୍କ ପାଖକୁ ମଧ୍ୟ ଆସିଥିଲୁ ଯେ ଗୋଟିଏ ହିଁ କଥା ରଖିକି। ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭୁବନେଶ୍ୱରରୁ ମଧ୍ୟ ଆସିଥିଲେ ଆମର ମ୍ୟାଡ଼ାମ୍ ମାନେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କର ଗୋଟିଏ ହିଁ କଥା ଥିଲା ଯେ କିଭଳି ଭାବରେ ଛୋଟ ଝିଅଟି ନ୍ୟାୟ ପାଇବ, ତାର ପରିବାର ନ୍ୟାୟ ପାଇବ ଏବଂ ସିଏ ଗୋଟେ ସମ୍ମାନ ସହିତ ସମାଜରେ ଚାଲିପାରିବ। ତେଣୁ ନ୍ୟାୟ, କମ୍ପେନସେସନ୍ ଏବଂ ସୁରକ୍ଷା, ଏହି ଦାବିରେ ଆମେ ସମସ୍ତେ ଆଜି ଏସ୍ପିଙ୍କ ପାଖରେ ଆସିଥିଲୁ। ଏବଂ କିଭଳି ଭାବରେ ଯେତେ ସମୟ ଯାଏଁ ସେ ନ୍ୟାୟ ପାଇପାରି ନାହିଁ, ଯେତେ ସମୟ ଯାଏଁ ତାକୁ ଅଧିକାର ପାଇପାରି ନାହିଁ, ବିଜୁ ଜନତା ଦଳ ସବୁବେଳେ ତାଙ୍କ ସାଙ୍ଗରେ ଠିଆ ହେଇକି ରହିବ ଏବଂ ତାର ଅଧିକାର ପାଇଁ ଲଢ଼ି ଜାରି ରଖିବ।
ଓଡ଼ିଶା ଆଜି ରଜ ପାଳୁଛି। ରଜ ନାରୀତ୍ୱକୁ ସମ୍ମାନ ଦେବାର ସମୟ, ଏଥିପାଇଁକି ସଂକଳ୍ପ ନେବାର ସମୟ। ଆଉ ଯେତେବେଳେ ଆମେ ରଜ ପାଳୁଛନ୍ତି, ସେତେବେଳେ ଆମ ଝିଅ ପ୍ରତି ଅବିଚାର ହେଉଛି। ଆଠାରୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ଏ କଥା ଆପଣ ଦେଖନ୍ତୁ, ଗୃହ ବିଭାଗ କାହା ଅଣ୍ଡରରେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଅଛି। ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ଦରକାର। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଏଠିକି ଆସୁଛନ୍ତି, ତାଙ୍କରି ଘର ପାଖରେ ଏଇଭଳି ହେଉଛି, ଗୋଟେ ଛୋଟ ଝିଅ ସହିତ ଏଭଳି ଅନ୍ୟାୟ ହେଉଛି, ତାହେଲେ କ'ଣ କହିବା? ଏଠି ପୁଲିସ କାମ କରୁନି, ଏଠି ଗୃହ ବିଭାଗ ପୁରାପୁରି ଅଚଳ ହେଇଯାଇଛି, ସରକାର ବ୍ୟବସ୍ଥା ପୁରା ଅଚଳ ହେଇଯାଇଛି। ଏ କଥାକୁ ସରକାର ଚିନ୍ତା କରିବା ଦରକାର, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଛୋଟ ଝିଅକୁ ନ୍ୟାୟ ମିଳିବା ଦରକାର। ଏମିତି ଏକ୍ଜାମ୍ପଲାରୀ ଆକ୍ସନ୍ ନେବା ଦରକାର, ଯେମିତିକି କୌଣସି ଲୋକ ଆକୁ ସାହସ କରିବ ନାହିଁ ଆଉ ଏଇଭଳି କରିବା ପାଇଁ।
ମୟୂରଭଞ୍ଜ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।